ଡୋଲା।
ମାଂସ ଇଏ କରିକି।
କାମ କେମିତି ହଉଛି?
କାମ କଣ କରୁଛ କି ତମେ?
କଣ ଇଏ ତ କିଛି କାମ କରୁନ।
ହଁ, ଉପରେ ଚଢିକି ପାଲଟେ ପକଉଛ।
ପୁରା ହବ କାମ, ସତ କହିବ, ଉପରେ ପାଲ ଯୋଡ଼େ ପକଉଛ।
ହାତ କାମ କେତେଥର କରୁଛ ସତ ନା?
ଏଇ କାମରେ
ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ଅଛନ୍ତି।
ଝୁଣା ଶୁଙ୍ଘା ହବ ଆଜି ବେଲି ଦଣ୍ଡରେ ବେଲି ନୁହଁ।
ନାଇଁ।
ଆଗରୁ କରୁନ।
ଏଇରା ଆଜି ଏଇରା ତ
ଆଗରୁ କରିଛ? ହଁ, ଜଣା ପଡ଼ିବ ଯେ ଶିଖିଲେ ତାହେଲେ କରିବି।
ହଁ, ନିଅ।
ରେଡି?
ଯେ ଶିଖିଲେ ତାହେଲେ ହାତ କାମ।
ମହାବୀର ଟିକେ ନାକରେ ପୁରେଇଲେ ଜଣା ପଡ଼ିବ।
ନାକ ଭିତରେ ପୁରା ହବ।
ଏମିତି ଶୁଙ୍ଘା ହବ।
ଯଦି ଖଇନି ଜାକୁଛ, ନାକରେ ଜାକିବ, ଏମିତି ଏତିକି ସମୟ ଜାକିବ ପୁରେଇକି, ଜାଣିବି ଯେ ନାଇଁ, ଲୋକଟା ଭଲ ଅଛି।
ଆଉ ସେ କାଞ୍ଚିରେ ପୁରେଇ ଦିଅନ୍ତୁ।
ଆଉ ତ ଭଲ ପୋଡ଼ିବ, ଏଟା ପୋଡ଼ିବ, କଷ୍ଟ ହବ ତମକୁ। ମାନେ ଲୋକ ଥିବେ ପାଞ୍ଚ ଜଣ, ଗାଣ୍ଡିଟାକୁ କହିଲେ ଆଙ୍ଗୁଠି ପୁରେଇବ କି ଖରା ହେବେନି ନାକଟା କଣ କରିଦେଲି ଇଏ କହ ଗାଣ୍ଡି ଫାଣ୍ଡି ବହୁଛି କି। ଆଉ ଲୋକ ଶହ ଶହ ଲୋକ ଯାଏ ଗାଣ୍ଡିରେ ଆଙ୍ଗୁଠି ପୁରା।
ଏ ଆସୁନ।
ନାଇଁ, ସେ ସବୁ ନା, ମୁଁ ଦେଖୁଛି ଭାଇନା ବହୁତ ଦୁର୍ବଳ, ପତଳା ଲୋକକୁ ବେଳେ ବେଳେ ଯୋଉ ହାତ କାମ କରିଦେଉଛନ୍ତି, ଦୁର୍ବଳ। ଏ ବାପୁନାଟାକୁ ଆଗ ଲାଗିରେ ଏ ସବୁ ଡେଲି ହଲେଇଲା, ପ୍ରବଳ ଦୁର୍ବଳ।
ଶିବୁନା।
ଶିବୁନା ସକାଳୁ ମୁଁ ଝାଡ଼ା ଗଲା ବେଳକୁ 4ଟା ରାତିରୁ ଚୁଡ଼ାକୁ ଗୋଟେ ଅମୁଲ ପ୍ୟାକେଟରେ ପକେଇକି ଆଉ ଘାଣ୍ଟି ଲାଗିଛି। ଆଉ ମୁଁ କହିଲି, ଆରେ କଣ ଖୋଜୁଛୁ? ନା ଖଲି ଗୋଟେ। ମୁଁ କହିଲି, କଣ କରିବୁ? ନା ଚୁଡ଼ା ଗୋଟେ ଖାଇବ। ମୁଁ କହିଲି, ହଁ, ପିଲା ଲୋକ ହଁ, ମୁଁ କହିଲି, ଖା ଖା।
ଚୁଡ଼ା କିଣିକି ଆଣି ଥୋଇଛି ନା।
ଦିନ ଆଗ ଖାଲି କହୁଛି ମୋ ପେଟ କଣ ହଉଛି, ପେଟ କଣ
ଆମ କହିଲା ଗୋଟେ ବିସ୍କୁଟ ଖାଇଛି 5 ଟଙ୍କା।
ଆମ କହିଲା।
ହେଁ?
କହିଲା 5 ଟଙ୍କା ବିସ୍କୁଟ ଗୋଟେ।
କହିଲା ବିସ୍କୁଟ ଗୋଟେ ଖାଇଛି।
ତା ପଚାରିଲେ କହିଲେ ଖଲିରେ ଅମୁଲ ଚୁଡ଼ାକି ଖାଇଦେଲା। ଆଉ ପଚାରିବ ନା ଆଉ। ଭାଇନା ଆଉ ଶୋଉଛନ୍ତି କେମିତି ଜାଣିଛ? ଏତେ ନିଦ ହେଇଯାଉନି ହଁ ନା? ଗାଣ୍ଡି ଟାଣି ବୋହରୁ ବାହାରକୁ ବାହାରିକି ଥିବ, ଏଇ ଆଣ୍ଠୁ ଗୁଡ଼ା ଉପରକୁ ଥିବ, ବେକୁଟା ଏମିତି ବୁଲିକି ଥିବ, ମାନେ ତିନି ଭଙ୍ଗାରେ।
ତିନି ମୁଣ୍ଡିଆ।
ହଁ ପରା।
ଭାଇନା ବହି କଣ କହୁଥିଲେ?
ଭାଇନା ସତ କଥା କହ, ସେଦିନ ସିଏ ନା ସେ କେତେ ଆଗରେ ପଚାରୁଛନ୍ତି ନା ଆଜି କଣ ବହି ହବ?
ନାଇଁ ନାଇଁ।
ସେ ପହଞ୍ଚିଲେ ଆଉ ଶଳା ପିଲାଟା କଣ କରିଛି କହିଲୁ? ଖାଇ ଲାଗିଛି, ହଗି ଲାଗିଛି। ଯଦୁମଣି କହିଲେ, ଛି ଛି, କେଡ଼େ ପରିଷ୍କାର ପିଲାଟା କି ଏଇଟା। କହିଲା, ଆଜ୍ଞା ଆପଣ କଣ ଜାଣିଛନ୍ତି, ନୂଆ ପଉଛି ପୁରୁଣା ବାହାରୁଛି। ନା ରେ, ଆରେ ତୋ ବାପା ବୋଉ? ନା ବାପା ଯାଇଛି ମାରିବାକୁ, ବୋଉ ଯାଇଛି ବଞ୍ଚେଇବାକୁ। କହିଲା ମା ଆଜ୍ଞା ଯଦୁମଣି ହାରିକି ଆଇଲେ। ନା ରେ, କଣ ବାପା ଯାଇଛି ମାରିବାକୁ, ବୋଉ ଯାଇଛି ବଞ୍ଚେଇବାକୁ? ନା ହଁ।
ଯଦୁମଣି କାଳିଦାସ।
ଶୁଣୁନ ମୋ କଥା ଟିକେ।
ନାଇଁ, ଏଇଟା ଯିଏ କହିଥିଲେ ତାଙ୍କ
ତା ବାଙ୍କା ଦାସ କାଳିଦାସ ପାଠ ଯେ ହେବ। ସେ କହିଲା, ହଁ ହଉ। ଆଉ କହିଲା ବାପା ଯାଇଛି, ତା କଣ ତା ଫୁଲ ଫଣ୍ଡା ବୁଝେଇଲାଠୁ କହିଲା ବାପା କଣ ତଳିଟା ମାରିବ, ମାରିକି ଫୋପାଡ଼ି ଦେଲା, ବୋଉ ବଞ୍ଚଉଛି। ଆଉ ଗୋଟେ ଜାଗାକୁ ପହଞ୍ଚିଲା ବେଳକୁ ଗୋଟେ ପିଲାଟେ ମାଇକିନାଟାକୁ କାଖେଇକି ନେଇକି ଯାଉଛି। କହିଲା ଯଦୁମତି କାଳିଦାସ ଯାଉଛନ୍ତି ମାନେ ଗୋଟେ ମାଇକିନାଟେ ପାରିବ ମାନେ ଅପମାନ ଲାଗିବନି?
କାଳିଦାସ।
ସାର୍ ତା ମାଇକିନାଟା ପାରିଲା, ତା ଝିଅକୁ ତିନି ଚାରି ଚାପୁଡ଼ା ମାଇଲା ପଛକୁ କଣ ନେଇକି। ଲୋକଟେ ଯାଉଛି ପଛରେ, ଯେତେବେଳେ ଦେଖିଲା କାଳିଦାସ ଆଉଛନ୍ତି, ଶଳା ମୁଁ ବାଡ଼ିଦେଲି ଗୋଟେ ମାଇକିନାଟା, ଲାଜ ଲାଗିବ, ତା ଝିଅଟାକୁ ତିନି ଚାରି ଚାପୁଡ଼ା ମାରିଦେଲା। ଯଦୁମଣି ଅଛନ୍ତି, ଆ ଗାଣ୍ଡିରୁ ପାଡ଼ ବାହାରିଲା, ମାଗିଆ ଝିଅକୁ ବାଡ଼ଉଛି। କହିଲା ହଉ ଠିକ ଅଛି, ତାଙ୍କ ଦେଶରେ ଚାଲିଛି। ଆଉ ଇଏ ଆଗକୁ ପଡ଼ିଲା, ପେଟ ବାଡ଼େଇକି ଯୋଡ଼େ ପାରିଦେଲା ମାଇକିନା, ଯୋଡ଼େ ଯୋଡ଼େ ଚାପୁଡ଼ା ମାଇଲା।
କାହାକୁ?
ମାଇକିନା। ସିଏ ହାଉଳି ଭିତରେ ଡାକିଲା, କହିଲା ଏ ମତେ କାଇଁ ବାଡ଼ଉଛ? କହିଲା ତମ ଗାଁରେ ଅଛି ବୋଲି ମୁଁ ଜାଣିଛି କି? ଆଉ ଜଣେ ପାଡୁଛି ଜଣକୁ ବାଡ଼ଉଛ, ମୁଁ ଏମିତି ପାରିଲି ତମକୁ ବାଡ଼ିଲି, ଅସୁବିଧା କଣ ହେଲା? ତାପରେ ସେଠୁ ଆଇଲେ, ଆଇଲା ବେଳକୁ ବାଟରେ ପହଞ୍ଚନ୍ତି, ଆଉ ଗୋଟେ ବିଜା ମାଇକିନା ହାବୁଡ଼େ ପଡ଼ିଗଲା। କହିଲା ଏଇଟା ଗୋଟେ ଖରାପ କଥା, ଏଇଟା ହବନି, ଏଇଟା ଥାଉ।
ହବ ହବ, ଏ କାଳିଦାସଙ୍କ କଥା ଚାଲିବ, ପୁରାଣ କଥା ଆଉ।
କିଛି ନାହିଁ।
ପୁରାଣ କଥା ହଉ।
ପୁରାଣ କଥା। ସିଏ ଏଠୁ ପଚାରିଲା, କହିଲା ଢେବୁଟା ରହ ଗୋଟେ ମିନିଟ୍।
ବ୍ରେକ୍ କରିଦେ।
ବ୍ରେକ୍ କରେ।
ଟିକେ ବ୍ରେକ୍।
କେହି କିଛି ଶୁଣନି, ଏଇ ନାଇ ଫାଇ ଦେଖେଇକି ଘୋଡ଼ି ହେଇକି ଶୋଇବ ଶୁଆ ଆମ ଆଗରେ।
ନହେଲେ ଦାନ୍ତ ମାରିବୁ ଆମେ।
ହଁ, ଗଲା କଥା। ଆରେ ଏଇଟା କାଟ, ଆଉ ଗୋଟେ କରାହବ।
କାହାକୁ କାହାକୁ?
ନାଇଁ ନା।
ସେ ଲୋକଟା ବହୁତ ସମୟ କାମ କରୁଛୁ ନା ନାଇଁ?
ତୁ ତା ପାଇଁ ଟିକେ ଘଣ୍ଟାଟେ ସାହାଯ୍ୟ କରୁନୁ।
ହଁ, ଘଣ୍ଟାଟେ ସାହାଯ୍ୟ, 5 ମିନିଟ୍ ସାହାଯ୍ୟ ହଉଛି ନା ନାଇଁ? ପିଚୁଛି ନା ନାଇଁ?
ଏମିତି।
ସାଥିରେ ଶୋଇଲାଣି ନାଇଁ? ତମକୁ କଣ ବାଟ ଜଣା?
ତୁ ନେଇଯା, ନହେଲେ ଛିଡେଇ।
ତମ ପାଞ୍ଚ ପାଞ୍ଚ, ଆମ ପାଞ୍ଚ ବାଣ୍ଡ ପାଞ୍ଚ, ବୁଝିଲେ? ତମ ପାଞ୍ଚ ଭଲ ପାଞ୍ଚ।
ତମର କାଇଁ ଭଲ ନାହିଁ କି?
ବୁଝିଲେ? ତମ ପାଞ୍ଚ ପାଞ୍ଚ।